ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ବାଇଗଣ ଏବଂ ଆଳୁର ମସଲା ତରକାରୀ ରେସିପି ଆଣିଛି, ଯାହାକି ବହୁତ କମ୍ ତେଲ ଏବଂ କମ୍ ମସଲାରେ ପ୍ରସ୍ତୁତି, ତ ବଢ଼ିଆ ଟେଷ୍ଟି ତରକାରୀ। ତ ଚାଲନ୍ତୁ ଏହାର ରେସିପି ଜାଣିବା। ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ମୁଁ ଏଠି ଛୋଟ ବାଇଗଣ ନେଇଯାଇଛି, ଆପଣ ବଡ଼ ବାଇଗଣ ବି ନେଲେ ହେବ। ତ ଛୋଟ ବାଇଗଣକୁ ମୁଁ ଅଧା କିଲୋ ନେଇଛି। ନେଇକି ତାକୁ ବହୁତ ଭଲ ଭାବରେ ଗୋଟା ଧୋଇ ଦେଇଛି। ଧୋଇ ସାରିଲା ପରେ ଛୁରୀରେ ଆମେ ଦେଖନ୍ତୁ ଏଇଭଳି ଭାବରେ ମଝିରୁ ଫଡ଼ା କରିଦେବା। ତାପରେ ଆମେ ଚାରି ସୁରା ଏମିତି କରିଦେବା। ତ ପୁରା କାଟିବେନି, ଏମିତି ଡେମ୍ଫ ଥିବ, ଆପଣ ଏମିତି ଅଳ୍ପ ଅଳ୍ପ କଟ୍ ଲଗେଇବେ ଛୁରୀରେ। ତ ଦେଖନ୍ତୁ, ମୁଁ ସବୁ କାଟିଦେଲି। କାଟି ସାରିଲା ପରେ ମୁଁ ସେଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେଇଛି ଏବଂ ଲୁଣ ଟିକେ ଟେଷ୍ଟ ହିସାବରେ ଦେଇଦେଇଛି। ଦେଇସାରିଲା ପରେ ଆମେ ହାତରେ ତାକୁ ବହୁତ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ଆମର ହଳଦୀ ଲୁଣ ମିଶିଯିବ ତ ବାଇଗଣରେ। ତ ଆମେ କ'ଣ କରିବା, ଏବେ ଗ୍ୟାସ୍ ଅନ୍ କରିକି ଆମେ କରେଇ ବସେଇଦେବା। କରେଇ ବସେଇ ସାରିଲା ପରେ ଆମେ କ'ଣ କରିବା, ସେଥିରେ ସୋରିଷ ତେଲ ଦେଇଛି। ସୋରିଷ ତେଲରେ ଏଇ ତରକାରୀଟି ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ତ ସୋରିଷ ତେଲ ମୁଁ 5 ସ୍ପୁନ୍ ନେଇଯାଇଛି। ତ ଦେଖନ୍ତୁ, ମୁଁ ଏଥିରେ ସବୁ ବାଇଗଣକୁ ଯେଉଁ ଗୋଳେଇକି ରଖିଥିଲି, ହଳଦୀ ଆଉ ଲୁଣ, ତାକୁ ମୁଁ ଦେଇଦେଇଛି। ଦେଇସାରିଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ରଖିକି ଆପଣ କ'ଣ କରିବେ, ଏମିତି ଡେମ୍ଫ ସାହାଯ୍ୟରେ, ଆମ ଡେମ୍ଫ ଯେଉଁ ଅଛି ତାକୁ ଏମିତି ଧୀରେ କରି ଓଲଟେଇବେ। ଦେଖିକି ଓଲଟେଇବେ, ନହେଲେ ଆପଣ ଚାମଚରେ ଓଲଟେଇବେ। ତ ଦେଖନ୍ତୁ, ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗ୍ରାଇଣ୍ଡର ଜାର୍ରେ ଅଦା ନେଇଯାଇଛି ହାଫ୍ ଖଣ୍ଡେ ଏବଂ ରସୁଣ ଗୋଟେ କୋଲା ନେଇଛି, ପିଆଜ ହାଫ୍ ନେଇଛି, ଜିରା ଗୋଟେ ସ୍ପୁନ୍ ନେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏହାରି ଭିତରେ ଆମର ବାଇଗଣ ବି ଭଜା ହେଇସାରିଛି। ଆମେ ଗୋଟେ ପ୍ଲେଟ୍କୁ ବର୍ତ୍ତମାନ ଆମେ ବାହାର କରିଦେବା। ଦେଖନ୍ତୁ, ଏବେ ଆଳୁ ମଧ୍ୟ ମୁଁ କାଟିକି ରଖିଥିଲି ଦୁଇଟି ଆଳୁ, ତାକୁ ଯେଉଁ ହଳଦୀ ଲୁଣ ବଳକା ହେଇଥିଲା ସେଥିରେ ମୁଁ ଗୋଳେଇକି ଏଭଳି ଭାବରେ ସେଇ ତେଲରେ ହିଁ ମୁଁ ଭାଜି ଦେଇଛି। ତ ଭାଜି ସାରିଲା ପରେ ମୁଁ ସେ ପ୍ଲେଟ୍କୁ ବାହାର କରିଦେଇଛି। ତାପରେ ମୁଁ ତେଲ ବିଲକୁଲ ଦେଇନି। ସେ ତେଲରେ ଆମେ ଦେଇଦେବା ଜିରା, ସୋରିଷ, ହେଙ୍ଗୁ ମୁଁ ହାଫ୍ ଚାମଚ ଦେଇଦେଇଛି, ଭୃସଙ୍ଗ ପତ୍ର ଗୋଟେ ଚାମଚ ଦେଇଛି, ପିଆଜ ମୁଁ ଗୋଟେ ଦେଇଛି। ଦେଇସାରିଲା ପରେ ତାକୁ ବହୁତ ଭଲ ଭାବରେ ଆମେ ଭାଜିଦେବା ସାଙ୍ଗମାନେ। ଭାଜି ସାରିଲା ପରେ ମୋର ଭଜି ହେଇଯାଇଛି ପିଆଜ ମସଲା ସବୁ। ତାପରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ଅଦା, ରସୁଣ ଏବଂ ପିଆଜ, ଜିରା, ତାକୁ ଏବେ ପକେଇକି ବହୁତ ଭଲ ଭାବରେ କଷିଦେବା। କଷିବା ଭିତରେ ଆମେ କ'ଣ କରିବା, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଦେଇକି ଆମେ କ'ଣ କରିବା, ଚାମଚ ସାହାଯ୍ୟରେ ଏଭଳି ଭାବରେ ଆପଣ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖି ହିଁ ଭାଜିବେ। ତାପରେ ମୁଁ ଟମାଟୋ ଦୁଇଟି ନେଇଥିଲି, ଟମାଟୋ ଦୁଇଟିକୁ ମୁଁ ପ୍ୟୁରି କରିଦେଇଛି। ତ ତାକୁ ମଧ୍ୟ ଏବେ ବର୍ତ୍ତମାନ ଦେଇଦେବା। ଦେଇକି ଆମେ ଭଲ ଭାବରେ ମସଲାଟି କଷିବା, ଯେମିତିକି ଆମର ସବୁ ମସଲା ଗୁଡ଼ିକର ମାନେ କଞ୍ଚା ସ୍ମେଲ୍ ରହିବନି। ତାପରେ ଆମେ ଯେଉଁ ଲୁଣ ଆମେ କ'ଣ କରିବା, ସ୍ୱାଦ ଅନୁସାରେ ଦେଇଦେବା। ଦେଇକି ମସଲାଟା ଆମର କଷି ହେଇସାରିଲାଣି। ଏବେ ଆମେ ବାଇଗଣ ଏବଂ ଆଳୁକୁ ଯେଉଁ ଭାଜିକି ରଖିଥିଲେ ତାକୁ ଦେଇକି ଆମେ ବହୁତ ଭଲ ଭାବରେ ଏବେ କଷିବା। ତ ଗ୍ୟାସ୍ ଫ୍ଲେମ୍ ହିଁ ମିଡ଼ିୟମ୍ ହିଁ ରଖିବେ, ବିଲକୁଲ ହାଇ ରଖିବେନି, ଯାହାଫଳରେ ପୋଡ଼ିଯିବ ଆଉ ଆମର ଟେଷ୍ଟ ଲାଗିବନି। ତ ଚିକେନ୍ ମସଲା ମୁଁ ହାଫ୍ ସ୍ପୁନ୍ ନେଇଛି, ତାକୁ ବର୍ତ୍ତମାନ ଦେଇଦେଇଛି। ଦେଇକି ଆମେ ମସଲା ଗୋଳେଇ ଦେବା। ଆଉ ଏଥିରେ ଆପଣ ବିଲକୁଲ ଥଣ୍ଡା ପାଣି ଦେବେନି ସାଙ୍ଗମାନେ, ଗରମ ପାଣି ହିଁ ଦେବେ। ତ ଗରମ ପାଣି ମୋତେ ଯେତିକି ଆବଶ୍ୟକ ମୁଁ ଦେଇଦେଇଛି। ମୁଁ ଦେଇଦେଇଛି 3 ଗ୍ଲାସ୍ ଗରମ ପାଣି ଦେଇଦେଇଛି। ଦେଇକି ଆମେ କ'ଣ କରିବା, ଦେଖନ୍ତୁ ଆମର ତରକାରୀଟି ବର୍ତ୍ତମାନ ଫୁଟିଗଲାଣି ଆଉ ସିଝିଗଲାଣି ମଧ୍ୟ। ଏବେ ବର୍ତ୍ତମାନ ଆମେ ଧନିଆ ପତ୍ର ଦେଇଦେବା। ତରକାରୀଟି ବହୁତ ହି ଟେଷ୍ଟି ଲାଗିବ ସାଙ୍ଗମାନେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ନ୍ୟୁ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ମୁଁ ଏବେ ସର୍ଭିଂ ବାଉଲକୁ ବାହାର କରିଦେଇଛି। ମୋର ବାଇଗଣ ଆଳୁ ମସଲାର ତରକାରୀ ତ ପ୍ରସ୍ତୁତ ହେଇଗଲା। ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ ରୂପେ କମେଣ୍ଟ କରିବେ। ଧନ୍ୟବାଦ।